ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 21 ତାରିଖ ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ନବମୀ ତିଥି ଅଛି ରାତି 3ଟା 22 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 44ରୁ ନେଇକରି ଦିନ 1:23 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ସନ୍ଧ୍ୟା 5ଟା 58 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କିନ୍ତୁ ସକାଳୁ ହେଲେ କିଛି ନାହିଁ। ଫଳରେ ହେବ କ'ଣ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରିବା, ତାହେଲେ ତା'ର ପ୍ରତିକାର ହୋଇପାରିବ। ପ୍ରଥମ ରଜ ଦର୍ଶନରେ କୌଣସି ବି ଗଣ୍ଡଦୋଷ ନାହିଁ। ଲାଉ ନ ଖାଇଲେ, କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଯିଏ ଅନ୍ୟକୁ ଘୃଣା କରେ ସେ ଈଶ୍ୱରଙ୍କୁ ପାଇବ ନାହିଁ। କଲରାକୁ ବି ଈଶ୍ୱର ସୃଷ୍ଟି କରିଛନ୍ତି, ସେଇ ଜାଗାରେ ଆଳୁକୁ ବି ଈଶ୍ୱର ସୃଷ୍ଟି କରିଛନ୍ତି। ମଣିଷ କ'ଣ କୌଣସି ଜିନିଷ ସୃଷ୍ଟି କରିପାରିଛି ନା? କିନ୍ତୁ ଆର୍ଟିଫିସିଆଲି ଆଜି ବନେଇ ଦେଇପାରୁଛନ୍ତି। ଯାହା ସୃଷ୍ଟିରେ ଅଛି ତାକୁ ଆମେ ଆର୍ଟିଫିସିଆଲ ବନେଇ ଦେଇକି ତା ଦେହରେ କଲର୍ ମାରି ଦେଉଛନ୍ତି। କିନ୍ତୁ ଭଗବାନ ତା ଭିତରେ କେଉଁ ଭାବ ରହିବ ଭଗବାନ ଦେଇଛନ୍ତି। କିଏ ପିତା ଲାଗିବ, କିଏ କଷା ଲାଗିବ, କିଏ ଖଟା ଲାଗିବ, କିଏ କ'ଣ ଲାଗିବ, ମଣିଷ କେହି କରିପାରିବ ନାହିଁ। ଏଇଟା ପ୍ରକୃତି ଦତ୍ତ। ଆଚ୍ଛା, ମଣିଷ ଯେଉଁ ଆମେ ଯେତେ ମଣିଷ ଅଛନ୍ତି, କାହା ଭିତର ଭାବକୁ କ'ଣ ଆମେ ତିଆରି କରିପାରିବା? ଭଗବାନ ପଠେଇଛନ୍ତି ମଣିଷକୁ, ଭାବନା ଦେଇକିରି, ନିଶ୍ୱାସ ଦେଇକିରି ଏ ସଂସାରକୁ ପଠେଇଥିଲା। ଚିନ୍ତା କରନ୍ତୁ, ନିଶ୍ୱାସ ଦେଇକିରି ପଠେଇଥିଲା, କିନ୍ତୁ ନାଁ ଦେଇନଥିଲା। ଆମେ ଏ ସଂସାରକୁ ଆଇଲେ ନା, ଗଲାବେଳକୁ ନିଶ୍ୱାସ ନେଇଯିବ, କିନ୍ତୁ ଯାହା ନାମ କମେଇଥିବା ଏଇଠି ରହିଯିବ। ଏଇ ସମୟ ଭିତରେ ଯଦି ଆମେ କାହାକୁ ଘୃଣା କରିଦେବୁ, ଭଗବାନ ସୃଷ୍ଟି ସମସ୍ତେ ସମାନ। ଘୃଣା କରିବାଟା, ଯଦି ଆପଣଙ୍କର କାହାକୁ ଘୃଣ୍ୟ ଚକ୍ଷୁରେ ଦେଖିଦେଲେ, କାହାକୁ ଈର୍ଷା କଲେ, ଏଇଟା କ'ଣ ଏମିତି କରୁଛି, ସେଟା କ'ଣ ସେମିତି କରୁଛି, ଈର୍ଷାନ୍ୱିତ ଗୁଣ ରହିଲା, ତା ଭଲଟା ଆପଣ ସହିପାରିଲେନି, ଅନ୍ୟକୁ ସବୁବେଳେ ଘୃଣା କଲେ, ଇଏ ଛୋଟ ଲୋକ, ଇଏ କମ ଜାତିରେ କମ, ଯାହାକୁ ବି ଘୃଣା କରନ୍ତି, ଜୀବନରେ ଘୃଣା କରୁଥିବା ଲୋକ ଯାଇ ଈଶ୍ୱରକୁ ଡାକିବେ, ଈଶ୍ୱର କହିଲେ ମୁଁ ତୁମଠାରୁ ବହୁତ ଦୂରରେ। କାହିଁକି ନା ନର ଭିତରେ ନାରାୟଣ ଅଛନ୍ତି। ନର ସେବା ହିଁ ନାରାୟଣଙ୍କ ସେବା। ତୁ ଯଦି ନରକୁ ବା ଅନ୍ୟ କୌଣସି ଜୀବକୁ ଘୃଣା କଲୁ, ମୋତେ ପାଇବୁ କେମିତି? ତେଣୁ କାହାର ଈର୍ଷା କରିବା ନାହିଁ ବା କାହାକୁ ଘୃଣା ଚକ୍ଷୁରେ ଦେଖିବା ନାହିଁ। ଯଦି ଦେଖୁଛନ୍ତି, ଭଗବାନ ଆମଠାରୁ ବହୁତ ଦୂରରେ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଈର୍ଷାକୁ ଛାଡ଼ିବାକୁ ପଡ଼ିବ, ଘୃଣାକୁ ଛାଡ଼ିବାକୁ ପଡ଼ିବ। ଚାଲନ୍ତୁ, ଆଜି ସକାଳୁ ସକାଳୁ କ'ଣ ଅଛି ଭଲ ଆଉ ମନ୍ଦ ଟିକେ ଜାଣିଦେବା। ଆଜି ମେଷ ରାଶିରେ ଧନ ଲାଭର ଯୋଗ ଅଛି, ଟିକେ ଧନ ମିଳିବ। ବୃଷ ରାଶିରେ କର୍ମରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆଜି ଏମିତି କାମ କରିଛନ୍ତି, ଖୁସି ହେଇଯିବେ ନିଜେ। ମିଥୁନ ରାଶିରେ ଗୋଟିଏ ନିଯୁକ୍ତିର ସୂଚନା ମିଳିବାର ସମ୍ଭାବନା ଅଛି। ଆପଣ ଯଦି ଯୁବକ ଅଛନ୍ତି, ଚାକିରି ତଲାସରେ ଥିଲେ, ଚାକିରିର ଆବଶ୍ୟକତା ରହିଛି, ତାହେଲେ ଆପଣ ପକେଇ ଚାଲନ୍ତୁ, କେଉଁଦିନ ନା କେଉଁଦିନ ସଫଳତା ମିଳିବ। କିନ୍ତୁ ଆଜି ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ ଅଛି। ନୂତନ ନିଯୁକ୍ତି ପାଇଁ ଆପଣଙ୍କୁ ଆଜି ସୂଚନା ମିଳିପାରେ। ଯଦି ବି ଚାକିରି ଛାଡ଼ିଛନ୍ତି, ଅନ୍ୟ ଜାଗାରେ ବି ପକାଇ ପାରନ୍ତୁ, ଆପଣଙ୍କୁ ମିଳିପାରେ। କର୍କଟ ରାଶିରେ ବ୍ୟସ୍ତତା ଟିକେ ବଢ଼ିଯିବ। ସିଂହ ରାଶିରେ ଆଜି ଭଲ ପାଇବା ଟିକେ ବୃଦ୍ଧି ହେବ, ଟିକେ ପ୍ରୀତି ବୃଦ୍ଧି ହେବ। ଆଉ କନ୍ୟା ରାଶିରେ କିଛି ଦ୍ରବ୍ୟ ଘରକୁ କିଣିକି ଆଣିପାରନ୍ତି କିମ୍ବା କେହି ଆଜି ଆପଣଙ୍କୁ ଉପହାର ଦେଇପାରନ୍ତି। ତୁଳା ରାଶିରେ ଆଜି ଶରୀରରେ ଅସୁସ୍ଥତା ଅନୁଭବ କରିବେ, ସେଥିପାଇଁ ବାହାର ଖାଦ୍ୟ ଅପେକ୍ଷା ଘର ଖାଦ୍ୟ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶିରେ ନୂତନ ଆୟର ଗୋଟିଏ ପନ୍ଥା ଆପଣଙ୍କୁ ଆଜି ମିଳିପାରେ। ନୂତନ ଆୟର ଗୋଟେ ସୁଯୋଗ ଆପଣଙ୍କୁ ଆଜି ମିଳିପାରେ, ଚେଷ୍ଟା କରନ୍ତୁ, ନିଶ୍ଚୟ ମିଳିବ। ଧନୁ ରାଶିରେ ଆପଣ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କ କର୍ମରେ ଆପଣଙ୍କୁ ବାହାର ଲୋକଙ୍କଠାରୁ ପ୍ରଶଂସା ମିଳିବ। ମକର ରାଶିରେ କଳହର ଯୋଗ ଅଛି। କିଛି କଥା କହିବା ପୂର୍ବରୁ ଟିକେ ଭାବି ଚିନ୍ତି କହନ୍ତୁ। ମଧୁର ବଚନ କହି ଅନ୍ୟମାନଙ୍କର ମନ ତୋଷିବା ପାଇଁ, ଯାହା ଭାଗବତରେ ଲେଖା ଅଛି। କୁମ୍ଭ ରାଶିରେ ଆୟ ବୃଦ୍ଧି, ଆପଣଙ୍କର ମଧ୍ୟ ଆଜି ଆୟ ବୃଦ୍ଧିର ଯୋଗ ଅଛି। ମୀନ ରାଶିରେ ହତୋତ୍ସାହିତ ହେଇଯିବେ, ତା ପୂର୍ବରୁ ଟିକେ ନିଜର ଧୈର୍ଯ୍ୟକୁ ରଖିଥାନ୍ତୁ। ସମସ୍ତ ଜୀବନର ସୁଖ ଆଉ ଦୁଃଖ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।